अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ହାତରେ ଏବେ ଆଉ କିଛି ବି ନାହିଁ। ईशा ସାଙ୍ଗରେ ତମ ବାହାଘର ହବାକୁ ଯାଉଛି, ୟାକୁ ମୁଁ ଅଟକେଇବି ବି କେମିତି? ମୁଁ କିଛି ବି ବଦଳେଇ ପାରିବିନି। ईशा ପାଖରେ ସେ ଫଟୋ, ସେ ପ୍ରମାଣ, ତା ଧମକ, ମୁଁ ଏସବୁ କିଛି ବି ବଦଳେଇ ପାରିବିନି।
ମଧୁ, ତମ ପାଖରେ ତ ସବୁବେଳେ ସବୁ କିଛିର ଆଇଡ଼ିଆ ଥାଏ, କାହିଁକିନା ତମ ବ୍ରେନ୍ ବହୁତ ସାର୍ପ। ଆଗରୁ ଯେତେବେଳେ ଆମ ପରିବାରକୁ ପ୍ରୋବ୍ଲେମ୍ ଆସିଛି, ତମେ ସବୁ ପ୍ରୋବ୍ଲେମ୍ସକୁ ସାମ୍ନା କରିଛ। ମଧୁ, ପ୍ଲିଜ୍ ତମେ ତମ ଜଗା ଭାଇକୁ ଡାକ ନା, ଆମ ସଂସାର ସେ ବଞ୍ଚେଇଦେବେ। ମଧୁ, ତମ ଜଗା ଭାଇ ନା ଆମ ଡାକ ନିଶ୍ଚୟ ଶୁଣିବେ। ଡାକ ନା ମଧୁ, ପ୍ଲିଜ୍।
ତମେ ଟିକେ ଶାନ୍ତ ହୁଅ। ଆସିଲ, ଆସ, ବସ, ଆରାମସେ ବସ। ତମ ମଧୁ ହାରି ଯାଇଛି ମାନସ, ମୋ ହାତରେ ଏବେ ଆଉ କିଛି ବି ନାହିଁ। ଶାନ୍ତ ହୁଅ ତମେ।
କେମିତି ଶାନ୍ତ ହେବି ମଧୁ?
ଆମ ଦି ଜଣଙ୍କ ହାତ ରେଖାରେ କେବଳ ଏଇଆ ହିଁ ଲେଖା ହେଇଛି ମାନସ। ବୋଧେ ଆମ ଦି ଜଣଙ୍କ ଭାଗ୍ୟରେ ଆମ ସମ୍ପର୍କ ଏ ପର୍ଯ୍ୟନ୍ତ ହିଁ ଲେଖା ହେଇଛି। ଏବେ ଆମେ ଆଉ କିଛି ବି କରିପାରିବାନି। ଦେଖ ମାନସ, ଯାହା ହବା କଥା ତ ହେଇସାରିଲାଣି, ତାକୁ ଆମେ ବଦଳେଇ ଦେଇପାରିବାନି, କିନ୍ତୁ ଆମେ ଗୋଟାଏ କଥା ତ କରିପାରିବା। ମୁଁ ଜାଣିନି ଆମେ ଆଉ କେତେ ଦିନ ଏଠି ଏକାଠି ରହିପାରିବା, କିନ୍ତୁ ଆଜି ପରଠୁ ଆମେ ଯେତେ ଦିନ ବି ଏକାଠି ରହିବା, ବହୁତ ଭଲରେ ପରସ୍ପର ସହିତ ସମୟ କାଟିବା, ପରସ୍ପର ପ୍ରତି କିଛି ଭଲ ସ୍ମୃତି ସଚେଇବା, ଆଉ ତାପରେ ବି ଆମେ ସବୁବେଳେ ଭଲ ଫ୍ରେଣ୍ଡ ହେଇ ରହିବା।
ମଧୁ, ତମେ ଏସବୁ କଥା କେମିତି କହିପାରୁଛ? ନାଇଁ, ଏସବୁ ମୁଁ ମୋଟେ ବି ସହିପାରିବିନି। ମୁଁ ତମକୁ ଆଉ କାହା ସାଙ୍ଗରେ କେବେ ବି ଦେଖିପାରିବିନି ମଧୁ, କେବେ ବି, କେବେ ବି।
ଗୋଟେ କଥା ଜାଣିଛ ମାନସ, ମୋ ବାହାଘର ପାଇଁ ସବୁଠୁ ବେଷ୍ଟ ଅପସନ୍ କିଏ ହେଇପାରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।